ପରିବାର ଅନୁଗୁଳ ୟୁଥ୍ କ୍ଲବ ପକ୍ଷରୁ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ର ସରକାର ୟୁଥ୍ ଆଣ୍ଡ ସ୍ପୋର୍ଟସ, ଭାରତ ସରକାର ମାଇ ଭାରତ ୟୁବା ଭାରତ ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଗୁଳ ବୁଢ଼ୀ ଠାକୁରାଣୀ ମନ୍ଦିର ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଗୁଳ ଲାଇଟ୍ ହାଉସ୍ର ମୁଖ୍ୟ ରାଜେଶ ସ୍ୱାଇଁ ଯୋଗ ଦେଇଥିଲେ। ଉତ୍କର୍ଷ ପରିବାର ୟୁଥ୍ କ୍ଲବର ସଭାପତି ଭୀଷ୍ମ ସାହୁ, ଉପସଭାପତି ହୁମୁଡ଼ିୟତ୍ୟ ବେହେରା ଓ ସହକାରୀ କ୍ଲବର ସଦସ୍ୟଙ୍କ ସହ ଲାଇଟ୍ ହାଉସ୍ର ସଦସ୍ୟମାନେ ଉପସ୍ଥିତ ଥିଲେ। ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପରିସର ମଧ୍ୟରେ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନେହେରୁ ଯୁବ କେନ୍ଦ୍ର ଅନୁଗୁଳର ତପନ କୁମାର ସାମଲ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଅନୁଗୁଳରୁ ଗୋପୀନାଥ ମହାପାତ୍ରଙ୍କ ରିପୋର୍ଟ, ଦ ଅନୁସନ୍ଧାନ।